ବାଲେଶ୍ୱର ଅଟୋରିକ୍ସା ସମନ୍ୱୟ କମିଟିର ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନଠାରେ ଅଟୋରିକ୍ସା ସମନ୍ୱୟ କମିଟିର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ପ୍ରଦୀପ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସମ୍ମିଳନୀରେ ଅଟୋରିକ୍ସାର କିଛି ସମସ୍ୟା ସମାଧାନ ହୋଇଛି ଏବଂ ଆଉ କିଛି ବାକି ରହିଛି, ଯାହାକୁ ଆଗାମୀ ଦିନରେ କିପରି ସଠିକ ପାଳନ କରାଯିବ। ଅବଶ୍ୟ ଦିନକୁ ଦିନ ଅଟୋ ଚାଳକ ସଂଖ୍ୟା ବଢୁଥିବା ବେଳେ ପରସ୍ପର ମଧ୍ୟରେ ଏକତା ଭାବ ରହିଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। ସଭାରେ ଆଞ୍ଚଳିକ ପରିବହନ ଅଧିକାରୀ ରଶ୍ମିରଞ୍ଜନ ଦଳବେହେରା ଅଟୋଗୁଡ଼ିକର ସମସ୍ତ କାଗଜପତ୍ରକୁ ସଠିକ ଭାବେ କରିବାକୁ ଏବଂ ସଡ଼କ ସୁରକ୍ଷା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରଘୁନାଥ ଲେଙ୍କା, ଶିଶିର ହୋଇ, ପ୍ରେମ ରଞ୍ଜନ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ରାଜକିଶୋର ପାତ୍ର, ରାଜେନ୍ଦ୍ର ବେହେରା, ନୁର ମହମ୍ମଦ ମଞ୍ଚରେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଆଗାମୀ ଦିନରେ ଅଟୋରିକ୍ସା ଗୁଡ଼ିକ ସଠିକ ଭାବରେ ଚାଲିବା ଏବଂ ତାଙ୍କର ସମସ୍ୟାର ସମାଧାନ ପାଇଁ ସମସ୍ତ ଷ୍ଟାଣ୍ଡକୁ ନେଇ 33 ଜଣିଆ ନୂତନ କମିଟି ଗଠନ କରାଯାଇଛି। ଉକ୍ତ କମିଟିର ଅଧ୍ୟକ୍ଷ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସଭାପତି ପ୍ରେମ ରଞ୍ଜନ ପାତ୍ର, ଉପସଭାପତି ରାଜକିଶୋର ପାତ୍ର, ସମ୍ପାଦକ ସୁଦୀପ୍ତ ସିଂହଙ୍କ ସମେତ ବହୁ କର୍ମକର୍ତ୍ତା ଚୟନ କରାଯାଇଥିଲା।